ବିଜୁଳି ଦିଅ, ଆମର ଦାବି ବିଜୁଳି ଦିଅ। କମ୍ପାନୀ ମନମାନି ଚଳିବ ନାହିଁ, ଚଳିବ ନିଆଁ ଚଳିବ।
ବାରମ୍ବାର ବିଦ୍ୟୁତ କାଟକୁ ନେଇ ଓଏମସି ମୁଖ୍ୟ ଫାଟକ ଘେରିଲେ ଅସନ୍ତୁଷ୍ଟ ବସ୍ତି ବାସିନ୍ଦା। ବିଦ୍ୟୁତ ସଂଯୋଗ ଦେବାକୁ ଅଡ଼ି ବସିଲେ ମହିଳା। ବୁଝାଇବାକୁ ଯାଇ ହଟହଟା ହେଲେ ଓଏମସି କର୍ତ୍ତୃପକ୍ଷ। ସୁକିନ୍ଦା ଖଣି ଅଞ୍ଚଳର କାଳିଆପାଣିଠାରେ ବିନା ସୂଚନାରେ ବିଦ୍ୟୁତ କାଟକୁ ବିରୋଧ କରି ଓଏମସି ମୁଖ୍ୟ ଫାଟକ ସମ୍ମୁଖରେ ଶତାଧିକ ମହିଳା ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଟାଉନସିପ୍ ନିକଟରେ ଥିବା ଚିରୁଗୁଣିଆ ମାଝୀ ସାହି, ବିର୍ସା ନଗର ଏବଂ ଡମଶଳା ନାଳକୂଳ ବସ୍ତିଗୁଡ଼ିକୁ 25 ବର୍ଷ ଧରି ଓଏମସି ମାଗଣା ବିଦ୍ୟୁତ ଯୋଗାଇ ଦେଇ ଆସୁଥିଲା। କିନ୍ତୁ ବିନା ସୂଚନାରେ ଗତ 6 ମାସ ମଧ୍ୟରେ ଓଡ଼ିଶା ଖଣି ନିଗମ ପକ୍ଷରୁ ତିନି ଥର ବିଦ୍ୟୁତ କାଟ କରାଯାଇଥିଲା। ଓଏମସିର ବହୁତ ବିଦ୍ୟୁତ ବିଲ୍ ଆସୁଥିବାରୁ ବସ୍ତି ବାସିନ୍ଦାଙ୍କୁ ବିଦ୍ୟୁତ ଅଲଗା କରିବାକୁ କହିଥିଲେ, ଯାହାକୁ ନେଇ ବସ୍ତି ବାସିନ୍ଦାମାନେ ଅଭିଯୋଗ କରିବାରୁ ପରେ ଏକ ମିଟିଂ ହୋଇଥିଲା, ଯେଉଁଥିରେ ସେ ବିଦ୍ୟୁତ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବି ବିଦ୍ୟୁତ ସଂଯୋଗ ଦେଇନଥିଲେ। ଯାହାପରେ ବସ୍ତି ବାସିନ୍ଦା ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ପକ୍ଷରୁ ଓଏମସିକୁ ଅନୁରୋଧ କରାଯାଇ ଟାଟା ପାୱାର ଟିପିସିଓଡିଏଲ୍ରୁ ବିଦ୍ୟୁତ ସଂଯୋଗ ପାଇଁ ମାସେ ମହଲତ ନିଆଯାଇଥିଲା। ଏହି ତିନି ବସ୍ତିର ପରିବାରକୁ ନିଜସ୍ୱ ଅନୁଦାନରେ ଟ୍ରାନ୍ସଫର୍ମର ପ୍ରତିଷ୍ଠା ପାଇଁ ଟାଟା ପାୱାର କହିଥିଲେ। କିନ୍ତୁ ବସ୍ତି ବାସିନ୍ଦା 80% ଗରିବ ପରିବାର ହୋଇଥିବାରୁ ଟ୍ରାନ୍ସଫର୍ମର ଖର୍ଚ୍ଚ ବହନ କରିବା ସମ୍ଭବପର ହୋଇନଥିଲା। ତେଣୁ ଓଏମସି ପକ୍ଷରୁ ଏକ ଟ୍ରାନ୍ସଫର୍ମର ଯୋଗାଇ ଦେବାକୁ ଦାବିପତ୍ର ଦେଇଥିଲେ। ଆସନ୍ତାକାଲିଠାରୁ ନିର୍ଦ୍ଦିଷ୍ଟ କାଳ ପାଇଁ ବିଦ୍ୟୁତ ସେବା ଯୋଗାଇ ଦିଆଯିବ ବୋଲି ଓଏମସି କମ୍ପାନୀ କର୍ତ୍ତୃପକ୍ଷ କହିଥିବା ବେଳେ ଓଏମସି କମ୍ପାନୀ କର୍ତ୍ତୃପକ୍ଷ ବିଦ୍ୟୁତ ସଂଯୋଗ କିନ୍ତୁ ଯୋଗାଇ ଦେଇନଥିଲେ। ଯାହାଫଳରେ ଶତାଧିକ ମହିଳା ଆସି ଓଏମସି ମୁଖ୍ୟ ଫାଟକକୁ ବନ୍ଦ କରିଦେବା ସହ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ଆସି ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। କିନ୍ତୁ ପୂର୍ବଭଳି ପ୍ରତ୍ୟେକ ଘରକୁ ବିଦ୍ୟୁତ ସଂଯୋଗ ଯୋଗାଇ ଦେବାକୁ ଚେତାବନୀ ଦେଇଛନ୍ତି। ସୁକିନ୍ଦା ବ୍ଲକରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।